ବରଗଡ଼ରେ ଏକ ଦୁର୍ଘଟଣା ହୋଇଥିବା ଜଣାପଡ଼ୁଛି। ବରଗଡ଼ ଜିଲ୍ଲା ଭଟଲିରେ ଦୁର୍ଘଟଣା ହୋଇଛି। 30 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ତେବେ ସୂଚନା ଅନୁସାରେ ଭେଡେନ ଥାନା ଅନ୍ତର୍ଗତ ଗୁଡ଼ି ଗାଁର କୀର୍ତ୍ତନ ଗ୍ରୁପ ଗୋଟିଏ ପିକଅପ୍ ଭ୍ୟାନ୍ରେ ଛତିଶଗଡ଼ ଯାଉଥିବା ବେଳେ ଭଟଲି ଥାନା ଅନ୍ତର୍ଗତ ପିପଲମୁଣ୍ଡା ଛକରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଏହି ଗାଡ଼ିରେ ଥିବା 30 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଅତି ଗୁରୁତର ହୋଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳକୁ ଭଟଲି ପୋଲିସ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପଠାଉଛି। ବରଗଡ଼ ଜିଲ୍ଲା ଭଟଲିରେ ଗୋଟିଏ ଦୁର୍ଘଟଣା ଘଟିଛି, ଯେଉଁଥିରେ 30 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ତ ଏ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଭାରସାମ୍ୟ ହରାଇ ଏହି ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ଆମ ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ିଛନ୍ତି। ଅନନ୍ତ, ଗୋଟିଏ କୀର୍ତ୍ତନ ଗ୍ରୁପ ପିକଅପ୍ ଭ୍ୟାନ୍ରେ ଯାଉଥିଲେ, ତେବେ ଗାଡ଼ିଟି କେମିତି ଓଲଟି ପଡ଼ିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ଅଘଟଣ ଘଟିଯାଇଛି, ଯୋଉ ବରଗଡ଼ ଜିଲ୍ଲା ଯୋଉ ଭଟଲି ଥାନା ରହିଛି, ତା ଭଟଲି ଥାନା ଅନ୍ତର୍ଗତ ଯୋଉ ପିପଲମୁଡ଼ା ଛକରେ କୀର୍ତ୍ତନ କରିବାକୁ ଛତିଶଗଡ଼ ଯାଉଥିଲେ। ତ ଯେହେତୁ ଭେଡ଼େନ ଅଞ୍ଚଳର ଏଇ କୀର୍ତ୍ତନ ଗ୍ରୁପ, ଯାହା ସୂଚନା ମିଳୁଛି, ଯୋଉ ଅରେଗୁଡି ଯୋଉ ଗାଁ ଅଛି, ସେଠି କୀର୍ତ୍ତନ ଗ୍ରୁପ ଆଜି ବାହାରି ଯାଉଥିବା ବେଳେ ଏଇ ଯୋଉ ପିପଲମୁଡ଼ା ଛକ ରହିଛି, ଭାରସାମ୍ୟ ହରେଇ ଯୋଉ ପିକଅପ୍ ଭ୍ୟାନ ରହିଛି, ତା ଭାରସାମ୍ୟ ହରେଇ ଓଲଟି ପଡିଥିଲା। ଫଳରେ ସେଇ ପିକଅପ୍ ଭ୍ୟାନରେ ପ୍ରାୟ 30 ଜଣ ଥିଲେ। 30 ଜଣଙ୍କ ଭିତରେ ଆହତ ହେଇଥିଲେ। ତାଙ୍କ ଭିତରୁ 10 ଜଣ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ, ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତାପରେ ସେଠି ଯେତେବେଳେ ଚିକିତ୍ସା ହେଲା ପରେ ଯାହା ଏବେ ଯାହା ତାଜା ସୂଚନା ମିଳିଛି, 5 ଜଣ ଅତି ଗୁରୁତର ଅଛନ୍ତି। ତାଙ୍କୁ ଯୋଉ ବୁର୍ଲା ମେଡିକାଲ ରହିଛି, ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳକୁ ସ୍ଥାନୀୟ ପୁଲିସ ପହଞ୍ଚିଛି। କେମିତି ଆହତମାନଙ୍କୁ ହସ୍ପିଟାଲକୁ ଅତି ଶୀଘ୍ର ପଠାଇବା ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କୋଉ ହିସାବରେ ଭାରସାମ୍ୟ ହରିଲା, ସ୍ପିଡ କେତେ ଥିଲା, ତ ତାହା ମଧ୍ୟ ଘଟଣା ଯାଞ୍ଚ କରୁଛି ପୋଲିସ। ତ ଗୁରୁତର ଅବସ୍ଥା ଯାହା ରହିଛନ୍ତି, ବରଗଡ଼ ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଣ ହେଇଛି ତାର ସୂଚନା ମିଳିବ। ଯାହା ତାଜା ସୂଚନା ମିଳିଛି, 5 ଜଣ ଅତି ଗୁରୁତର, ତାଙ୍କୁ ଯୋଉ ବୁର୍ଲା ବଡ ମେଡିକାଲ ଅଛି ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ତ ଅନନ୍ତ, ମୃତାହତର କୌଣସି ଆଶଙ୍କା ରହିଛି କି?
ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡୁନାହିଁ, କାହିଁକି 30 ଜଣ ଆହତ ହୋଇଥିଲେ, ତାଙ୍କ ଭିତରୁ 10 ଜଣ ଅତି ଗୁରୁତର ଅବସ୍ଥାରେ ଥିଲେ ଓ ଯାହା ଆମେ ହସ୍ପିଟାଲକୁ ପଚାରିଥିଲୁ, ଯୋଉ କହୁଥିଲେ 5 ଜଣ ଅତି ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କୁ ସେଥିପାଇଁ ବଡ ମେଡିକାଲ ବା ବୁର୍ଲାକୁ ପଠାଯାଉଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ମଧ୍ୟ ଯାହା ଆଲୋଚନା ଆମେ କରୁଥିଲୁ, ତ ଅତି ଗୁରୁତର ଯେଉଁମାନେ ଅଛନ୍ତି ତାଙ୍କୁ ପଠାଯାଇଛି। ତ ନିଶ୍ଚିତ ଭାବେ ଯୋଉ ଭାରସାମ୍ୟ ହରାଇଥିଲା ଗାଡିରେ, କୋଉଥିପାଇଁ ଗାଡି ଓଲଟି ପଡିଲା ତାହା ମଧ୍ୟ ତଦନ୍ତ କରୁଛି ପୋଲିସ।
ତେବେ ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯାଉଛି ଗୁରୁତରମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଗୁରୁତର ଅବସ୍ଥାରେ ଯେଉଁମାନେ ଥିଲେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ ଯୋଉ ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ପଠାଇ ସେଠି ପଠାଇଛି। ଗାଁର ସ୍ଥାନୀୟ ଲୋକେ ସାହାଯ୍ୟ କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି କେମିତି ତାଙ୍କୁ ଚିକିତ୍ସା କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ଅତି ଗୁରୁତର ଯେଉଁମାନେ ଅଛନ୍ତି ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବୁର୍ଲା ମେଡିକାଲକୁ ପଠାଯିବା ମଧ୍ୟ ସୂଚନା ରହିଛି।
ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।